ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କାଲି ରାତିରେ ଆମର ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷାରେ କରେଣ୍ଟ ସବୁ କାଟି ଦେଇଛନ୍। କାଲି ରାତିଠୁ କାଟିଛି ଯେ ଆଜି ଆସିନି। ମୁଁ ଯାଉଛି ନଳକୂଅରୁ ପାଣି ଆଣିବା ପାଇଁ। ନଳକୂଅଟା ଟିକେ ଦୂରିଆ ଅଛି, ଚାଲି ଚାଲି ଯାଉଛି ଏକୁଟିଆ। ଆଉ ତମ ଆଡ଼େ କେତେ ବର୍ଷା ହେଇଛି? ଆମ ଆଡ଼େ ତ କାଲି ରାତିରେ ପ୍ରବଳ ବର୍ଷା ଦେଲା। ବହୁତ ଥକା ଲାଗୁଛି। ଯାଇଥିଲି ବୁଲିବା ପାଇଁ ଯେ, ତଥାପି ବ୍ଲଗ୍ ଗୋଟେ କରୁଛି ଆଉ ଛୋଟ ମୋଟ। ଯାଉଛି ଚାଲି ଚାଲି, ଦେଖନ୍ତୁ ବାଇକ୍ ଗୋଟେ ଆସୁଛି, ଡର ଲାଗୁଛି ଭିଡ଼ିଓ କରିବାକୁ, ତଥାପି ଡରି ଡରି କରୁଛି। ଗାଁରେ ନା ଗୋଟେ ବୋହୂ ଭିଡ଼ିଓ କଲାବେଳେ କେତେ କଷ୍ଟ, ଯେଉଁ ବୋହୂ କରୁଥିବେ ଜାଣିଥିବେ କେତେ କଥା ଶୁଣିବାକୁ ପଡ଼ୁଛି। ହେଲେ ବି ଭିଡ଼ିଓ କରୁଛି ଆଉ କାହାରି କଥା ନ ଶୁଣି। ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ସକ୍ସେସଫୁଲ୍ ହେବି। ହେଲେ ସମସ୍ତଙ୍କ କଥା ଶୁଣିବି, ହେଲେ ବି ନୂଆ ନୂଆ ଡେଲି ଗୋଟେ ଗୋଟେ ବ୍ଲଗ୍ କରିବି। ଆଉ ଆପଣମାନେ ଯଦି ସହଯୋଗ କରିବେ ମୋତେ, ଆଉ କାହା କଥା ନ ଶୁଣିକି। ଆଉ ଯାଉଛି ପାଣି ଆଣିବା ପାଇଁ। ଥଣ୍ଡାରେ ମୋ ତଣ୍ଟି ବସିଯାଇଛି। 3 ଦିନ ହେଲା ଉଠି ନଥିଲି, ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଉଛି। ଆଉ ଇଆଡ଼େ ଏଇଟା ଆମ ଗାଁ ରାସ୍ତା ଦେଖାଇ ଦେଉଛି। ଆଗରେ ଅଛି ନଳକୂଅଟା। ଯାଉଛି ଏକୁଟିଆ। ଆଉ ତମ ଆଡ଼େ କେତେ ବର୍ଷା ହେଲା? ଆମ ଆଡ଼େ ତ ଛେଚିଦେଲା ପ୍ରବଳ ରାତିଠୁ। ପହଞ୍ଚିଗଲେଣି ନଳକୂଅ, ଗରିଆ ଧରିକି ଯାଉଛି। ଏଇଟା ନଳକୂଅ, ପହଞ୍ଚିଗଲି। ପହଞ୍ଚିଗଲି। ସକାଳୁ ସକାଳୁ ସୂର୍ଯ୍ୟ କିରଣ କି ସୁନ୍ଦର, ବଢ଼ିଆ ଲାଗୁଛି। ସକାଳର ସୂର୍ଯ୍ୟ କିରଣ ବହୁତ ସୁନ୍ଦର। ମୁଁ ଏବେ ପାଣି ଫୁଲ କରିଛି, ଦେଖନ୍ତୁ ଗରିଆ। ଏକୁଟିଆ ଆସିଛି ବ୍ଲଗ୍ କରିବି ପାଇଁ। ଆଉ କାକି କହୁଥିଲେ ଡାକିବାକୁ, ଡାକିନି। ଆଉ ଡର ଲାଗୁଛି ଭିଡ଼ିଓ କରିବାକୁ, କେତେ ଲୋକ ଆସୁଛନ୍ତି ନା, କିଏ କ'ଣ କହିବେ ବୋଲି। ଆଉ ତଥାପି କରୁଛି। ଟିକେ ସପୋର୍ଟ କରନ୍ତୁ ମୋତେ, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଡର ଲାଗୁଛି ନା ଗାଁରେ ଭିଡ଼ିଓ କରିବାକୁ, ମୁଁ ଯାଇନି, ବୋଉ ଗୋଟେ କେତେ କଥା କହିବେ, ତଥାପି କରୁଛି। ଆଉ ସେଥିପାଇଁ ଏକୁଟିଆ ପଳେଇ ଆସିଛି ଗୋଟେ ବ୍ଲଗ୍ କରିବି ବୋଲି। ଆଉ ସମସ୍ତେ ଟିକେ ମୋତେ ସହଯୋଗ କର, ମୁଁ ଯେମିତି ମୋ ଲକ୍ଷ୍ୟରେ ପହଞ୍ଚିବି। ଆଉ ଏମିତି ଆଉ ନଳକୂଅ ହଲାଉଛି ଏକୁଟିଆ। ଡେଲି ଗୋଟେ ଗୋଟେ ବ୍ଲଗ୍ କରିବା ଚାହୁଁଛି, କିନ୍ତୁ ଘରେ ଅଛି ନା, କିଏ କ'ଣ କହିବ, ସେଥିପାଇଁ କରିପାରୁନି, କଥା ବି କହିପାରୁନି କ୍ୟାମେରା ଆଗରେ। ଲୋକ ଦେଖିବେ, କେତେ କଥା କହିବେ। ତଥାପି ତୁମେ ଯଦି ଭଲ ପାଇବା ଦେବ, ସପୋର୍ଟ ଦେବ, ମୁଁ ନିଶ୍ଚୟ ଡେଲି ଗୋଟେ ଗୋଟେ ବ୍ଲଗ୍ କରିବି। ଆମ ଘର କଥା, ଆମ ଗାଁ କଥା ସବୁ କହିବି। ଆଉ ଏମିତି ଦୁଃଖ ସୁଖ ଟିକେ ହେଇଯିବା। ଆଉ କେତେ ଡେରି ହେଉଛି ଫୋନ୍ କରିବା ଲାଗି। ଟିକେ ଦୂର ଅଛି ଆମ ନଳକୂଅଟା ଆମ ଘରୁ। ଆମ ଘର ପାଖରେ ଗୋଟେ ନଳକୂଅ ଅଛି, ସେଇଟା ଖରାପ ହେଇଯାଇଛି, ଆଉ ସେଥିପାଇଁ ଫୁଲ୍ ହେଇଗଲା। ଏବେ ଘରକୁ ଯାଉଛି। ଫୁଲ୍ ହେଇଗଲା।
ଘରକୁ ଯାଉଛି। ଏଇଟା ନଳକୂଅ ପାଖରେ କଦଳୀ ଗଛ ଗୋଟେ ଦେଖ ଅଛି। ମୋତେ କିଏ କ'ଣ ଭାବୁଥିବ, ସକାଳୁ ସକାଳୁ ମୋବାଇଲ ଧରିକି ଯାଇଛି ଭିଡ଼ିଓ କରିବ, କେତେ କ'ଣ କହୁଛନ୍ତି। ଆଉ ତଥାପି କାହାରି କଥା ଶୁଣୁନି, ମୁଁ ଭିଡ଼ିଓ କରୁଛି, ଚାଲୁଛି ଘରକୁ। କେତେ ସୁନ୍ଦର ନା ଗାଁ ପରିବେଶ ସକାଳୁ ସକାଳୁ ବୁଲିବାକୁ। ଥଣ୍ଡା ହେଇଯାଇଛି ପ୍ରବଳ, ତଣ୍ଟି ଫଣ୍ଟି ବସିଯାଇଛି। ଆଉ ଚାଲି ଚାଲି ଯାଉଛି ଏକୁଟିଆ। ମୋ ସାଙ୍ଗ ତ ପଳେଇ ଯାଇଛି, ନଣନ୍ଦ ଯିଏ ହେବ ସେ ପରୀକ୍ଷା, 10 କ୍ଲାସ୍ ପରୀକ୍ଷା ତାର କାଲି ହିଁ, ସେ ପଳେଇଛି। ମୁଁ ଏକୁଟିଆ। ଟିକେ ଟିକେ ସହଯୋଗ କରେ ମୋତେ ଆଉ ସିଏ। ଆଉ ଆମ ଗାଁ ରାସ୍ତା ଏଇଟା। ମୋ ଛୁଆ ଗୁଡ଼ା ପଳେଇ ଆସିଲେଣି। ଏଇଟା ମୋ ପୁଅ ପହଞ୍ଚିଗଲା। କାଇଁ ଯାଉଛ? କାଇଁ ଯାଉଛ? କାଲି ରାତିରୁ କରେଣ୍ଟ ନାଇଁନି ପୁରା, ବର୍ଷା ହେଲା ଯେ। ହଁ, ମୋର ମା କହୁଛି ଆମ ଘରକୁ ଟିକେ ଯିବୁ। ସେ ତା ବାପା ମରିଯାଇଛି ଯେ, ଅମିନ ଥିଲା, ତା ବାପା ମରିଯାଇଛି ତାଙ୍କର। ଏଇନା ସମସ୍ତେ ଯାଉଛନ୍ତି ପଇସା କ'ଣ ରିଟାୟାର୍ଡ଼ ପଇସା ଉଠେଇବା ପାଇଁ। ଏଇ ଗାଡ଼ି ଆସୁଛି ଆଡ଼େ। ମୁଁ ଘରକୁ ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ। ଏଇଟା ମୋ କାକା ଘର। ଗୋରୁ ଛେଳି। ପହଞ୍ଚିଗଲିଣି ଘରକୁ। ଏଇଟା ଆମ ଘର। ରହୁଛି, ବାଏ।